କ'ଣ ତୁ କହିଲୁ? ପ୍ରତାପଗଡ଼ର ଯୋଗେଶ୍ୱରୀ ମନ୍ଦିରକୁ ଯିବୁ? ସେ ମନ୍ଦିର ଏଠୁ କେତେ ବାଟ ତୁ ଜାଣିଛୁ? ଏବେ ବାହାରିଲେ କାଲି ସକାଳେ ଯାଇକି ପହଞ୍ଚିବୁ। ତତେ ସେଠିକି ଯିବା ପାଇଁ କିଏ କହିଲା? କ'ଣ ପାଇଁ ସେଠିକି ଯିବୁ?
କହିଲି ନା ଜେଜେମା, ମୁଁ ଆଦିତ୍ୟକୁ ଫେରି ପାଇବାକୁ ଚାହେଁ। ପ୍ରତାପଗଡ଼ ଯୋଗେଶ୍ୱରୀ ମାଙ୍କ ମନ୍ଦିରକୁ ଯାଇ ଯଦି ମୁଁ ମାନସିକ କରିବି, ମାଙ୍କୁ ଯଦି ଜଳାଭିଷେକ କରିବି, ତାହେଲେ ଆଦିତ୍ୟଙ୍କୁ ମୁଁ ନିଶ୍ଚୟ ଫେରି ପାଇବି।
ପୁଣି ସେଇ ଆଦିତ୍ୟ? କାହିଁକି ସବୁବେଳେ ଆଦିତ୍ୟ ଆଦିତ୍ୟ ହଉଛୁ? ଜାଣିଛୁ ସେ ଆଦିତ୍ୟ କିଏ, ତାର କ'ଣ ଉଦ୍ଦେଶ୍ୟ?
କଣ ତମେ କହିବାକୁ ଚାହୁଁଛ? ହଁ, କଣ ତାର ପ୍ରକୃତ ଉଦ୍ଦେଶ୍ୟ କୁହ ମତେ।
ଆଦିତ୍ୟ ଚାହେଁ,
ଆଦିତ୍ୟ ଚାହେଁ ସିଏ ତତେ ଯେମିତି ଚାହେଁ ତୁ ତାକୁ ଚାହୁଁ, ସିଏ ତତେ ଯେମିତି ଭଲ ପାଏ ତୁ ତାକୁ ସେମିତି ଭଲ ପାଉ। ତୁ ତାକୁ ପାଇବାକୁ ଚାହୁଁଛୁ ନା? ପାଇବୁ, ନିଶ୍ଚୟ ପାଇବୁ। ଭଉଣୀ, ମୁଁ ଠିକ କହିଲି ନା? ଆଦିତ୍ୟକୁ ସେ ନିଶ୍ଚୟ ପାଇବ ନା?
ଚୁପ୍ କର, ଚୁପ୍ କର କହୁଛି।
ଜେଜେମା, ତାଙ୍କୁ ସିନା ଚୁପ୍ କରେଇଦେଲେ ସିଏ ଚୁପ୍ ହେଇ ବସିଯିବେ, ହେଲେ ମୁଁ ଚୁପ୍ ହେଇ ବସି ପାରିବିନି ଜେଜେମା। ଆଦିତ୍ୟ କିଏ, କଣ ତାଙ୍କ ଉଦ୍ଦେଶ୍ୟ କଣ, ମୋର ଏସବୁ କିଛି ଜାଣିବା ଦରକାର ନାହିଁ। ମୁଁ କେବଳ ଆଦିତ୍ୟଙ୍କୁ ଫେରି ପାଇବାକୁ ଚାହୁଁଛି, ବାସ୍।
ତମେ ଏତେ ବାଟ ଯିବ କେମିତି? ଆଉ ତା ଛଡ଼ା ଜଙ୍ଗଲରେ ବି ଚାଲିବାକୁ ପଡ଼ିବ।
କଣଟା ହବ ଆଉ ପିସିନାନୀ? ହଁ, କଣଟା ହବ? ମରିଯିବି ଏଇଆ ତ? ଆରେ ଆଦିତ୍ୟଙ୍କୁ ଛାଡି ତାଙ୍କଠୁ ଦୂରେଇ ରହି ମୁଁ ତ ଗୋଟେ ଗୋଟେ ମୁହୂର୍ତ୍ତ ମରୁଛି। ଏମିତି ଜୀବନ ଠାରୁ ମରିଯିବା ଭଲ। ଯଦି ବାଟରେ ଯାଉ ଯାଉ ମୁଁ କୋଉଠି ମରିଯାଏ ନା ପିସି ନାନୀ, ତଥାପି ମୋର ଦୁଃଖ ନାହିଁ କି କାହାର ବି ଦୁଃଖ କରିବାର କିଛି ନାହିଁ।
ଚୁପ୍ କର, ଆଉ ଭୁଲରେ ବି ଏମିତି କଥା କହିବୁନି କହିଦଉଛି।
ତମେ ବି ମତେ ଅଟକେଇ ରଖିବାକୁ ଚେଷ୍ଟା କରନି ଜେଜେମା। ମୋର ଏବେ କେବଳ ଗୋଟିଏ ଉଦ୍ଦେଶ୍ୟ, ଆଉ ସେଇଟା ହଉଛି ଆଦିତ୍ୟଙ୍କୁ ଖୋଜି ପାଇବା, ବାସ୍। ସେଥିରେ ମତେ କେହି ବି ବାଧା ଦେବାକୁ ଚେଷ୍ଟା କରନି। ପ୍ରତାପଗଡ଼ ମନ୍ଦିର ମୁଁ ଯିବା କଥା ଯିବି, ଆଉ ଏଇଟା ମୋର ଫାଇନାଲ ଡିସିସନ।
ଆଦିତ୍ୟ, ତମେ କିଛି କହୁନା କାହିଁକି? ଏ ଦୁର୍ଗା କିଏ?
ମୁଁ କହୁଛି ଶୁଣ, ସିଏ ଆଦି ଭାଇଙ୍କୁ ଭଲ ପାଇ ବସିଛନ୍ତି, ତାଙ୍କ ପାଇଁ ସେ ଏବେ ପାଗେଳି। ତମେ କଣ ଦୁର୍ଗା ଭଉଣୀଙ୍କ କଥା ଜାଣିନ ଆଦି ଭାଇ? ମତେ ଅଜୟ ବାବୁ କହୁଥିଲେ ସେ ତମକୁ ପାଗଳିଙ୍କ ଭଳି ଖୋଜି ବୁଲୁଛନ୍ତି, ଆଉ ତମେ ତାଙ୍କୁ ଦେଖା ନ କରି ଏଠି କଣ କରୁଛ? ଚାଲ ଆଦି ଭାଇ, ମୋ ସାଙ୍ଗରେ ଚାଲ। ଅଜୟ ବାବୁ କହୁଥିଲେ ସେ ତମକୁ ଦେଖା ନ କରି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବେନି, ସେ ଖାଲି ପାଗଳି ଭଳି ହଉଛନ୍ତି। ଚାଲ ଆଦି ଭାଇ, ଚାଲ ମୋ ସାଙ୍ଗରେ। ଏମିତି ଚାହିଁଛ କଣ? ଚାଲ ମୋ ସାଙ୍ଗରେ, ଚାଲ ଆଦି ଭାଇ, ମୋ ସାଙ୍ଗରେ ଚାଲ, ଚାଲ।
ଇଏ ମୋର ଫ୍ରେଣ୍ଡ, ୟୁଏସ୍ଏରୁ ଆସିଛନ୍ତି। ମୁଁ ଆକୁ ଘରେ ଛାଡ଼ି ଦୁର୍ଗା ପାଖକୁ ଯାଉଛି। ତୁ ଚାଲ।
ଠିକ ଅଛି, ମୁଁ ତମକୁ ନଈବନ୍ଧ ରାସ୍ତାରେ ଅପେକ୍ଷା କରିଥିବି। ତମେ ଭଉଣୀକି ଛାଡ଼ି ଶୀଘ୍ର ଆସ। ମନେ ରଖିବ, ଦୁର୍ଗା ଭଉଣୀ ତମକୁ ନ ଦେଖିଲେ ମରିଯିବେ।
ଆଦିତ୍ୟ, କଣ ହେଇଛି? ତମେ ମତେ ସତ କୁହ, ସେ ଝିଅ ଯାହା କହିଲେ ସେଇଟା କଣ ଠିକ?
କହିବି, ମୁଁ ସବୁ କଥା କହିବି, କିନ୍ତୁ ମୋତେ ଏବେ କିଛି ବି ପଚାରନି ପ୍ଲିଜ୍।
ନାଇଁ ପିସି ନାନୀ, ମତେ ତମେ ମାନେ ବାଧା ଦେବାକୁ ଚେଷ୍ଟା କର। ମୁଁ ଯେମିତି ହେଲେ ଆଦିତ୍ୟଙ୍କୁ ଖୋଜିବାକୁ ଯିବି। ପ୍ରତାପଗଡ଼ ମନ୍ଦିରକୁ ଯାଇ ମୁଁ ମାନସିକ ପୂର୍ଣ୍ଣ କରିବି, ତାହେଲେ ମୁଁ ଆଦିତ୍ୟଙ୍କୁ ଫେରି ପାଇବି।
ଠିକ ଅଛି, ତମେ ଯଦି ସେ ମନ୍ଦିରକୁ ନିହାତି ଯିବା କଥା ଚିନ୍ତା କରୁଛ ତାହେଲେ ଯାଅ, ମୁଁ ତମକୁ ମନା କରିବିନି। କିନ୍ତୁ ମୋର କିଛି କାମ ଅଛି, ମୁଁ ଯାଇପାରିବିନି।
ମୋ ସହିତ କେହି ଯିବା ଦରକାର ନାହିଁ ମାମୁଁ।
ନାଇଁ ଦୁର୍ଗା, ତମକୁ ମୁଁ ଏକୁଟିଆ ଛାଡ଼ି ପାରିବିନି।
ଦୁର୍ଗା ସହିତ ମୁଁ ଯିବି।
ନାଇଁ ଭଲ ମା, ଏତେ ବାଟ ତମର ଯିବା କିଛି ଦରକାର ନାହିଁ। ଦୁର୍ଗାଙ୍କ ସହିତ ମୁଁ ଯିବି। ଅଜୟ, ତମେ ଯାଅ, ଜଲ୍ଦି ଗାଡ଼ି ଡକେଇ ନେଇକି ଆସ। ଉଠ, ଚାଲ ଡ୍ରେସ୍ ଚେଞ୍ଜ କରିବା।
ଦୁର୍ଗା ଭଉଣୀ ଆଦି ଭାଇଙ୍କୁ ଭଲ ପାଇ ବସିଛନ୍ତି, ତାଙ୍କ ପାଇଁ ସେ ଏବେ ପାଗେଳି। ଦୁର୍ଗା ଭଉଣୀ ତମକୁ ନ ଦେଖିଲେ ମରିଯିବେ।
I'm sorry.
Come on Aditya, I understand. ଏମିତି ହୁଏ। ଦେଖ, ଆମେ କି ଛୋଟ ଛୁଆ ହେଇକି ନାହୁଁ। ନିଜ ଜୀବନକୁ ନିଜ ଭାବରେ ବଞ୍ଚିବାର ଅଧିକାର ଆମମାନଙ୍କର ଅଛି। ତା ଛଡ଼ା ତମେ ତ ଏମିତି କିଛି ବି କରିନ ଯୋଉଥିପାଇଁ ତମେ ମୋତେ ସରି ମାଗିବା ଦରକାର।
But Anisha.
Aditya, let me finish. ତା ଛଡ଼ା ମୁଁ ସେମିତିକା ଝିଅ ନୁହେଁ ଯିଏକି ତମେ ଗୋଟେ ଝିଅକୁ ଭଲ ପାଉଥିବା କଥା ଶୁଣିକି ମୁଁ ରାଗିଯିବି ଆଉ ତମକୁ ଭୁଲ ବୁଝିବି। ଆଦିତ୍ୟ, ତମେ ଯଦି ଏଇଟା ଭାବୁଥାଅ ତାହେଲେ ଏଇଟା ତମେ ଭୁଲ ଭାବୁଛ। ଦେଖ, ପିଲାଟି ଦିନରୁ ମୁଁ ତମକୁ ଭଲ ଭାବରେ ଜାଣିଛି, ଭଲ ଭାବରେ ବୁଝିଛି। ତା ଛଡ଼ା ତମର ଏ ସାଙ୍ଗ ବଦଳି ଯାଇନି। ତମର ଭଲ ଆଉ ମନ୍ଦ ସବୁଥିରେ ମୁଁ ତମ ପାଖେ ପାଖେ ରହିବି, ତମକୁ ସବୁ ପ୍ରକାର ସପୋର୍ଟ ବି କରିବି। ଆଦିତ୍ୟ, ସେ ବିଶ୍ୱାସ ମୋ ଉପରେ ରଖ।
କିନ୍ତୁ ମମ୍ କହୁଥିଲେ।
ଆରେ, ଏଠି ତ ମମ୍ ନାହାନ୍ତି ନା, ତେଣୁ ତମର ସବୁ କଥା ମୋ ସହିତ ମନ ଖୋଲି ସେୟାର କରିପାର। ରିମେମ୍ବର, ମୁଁ ତମର ହେଉଛି ଗୋଟେ ଭଲ ସାଙ୍ଗ। ତା ଛଡ଼ା ତମର ଏ ସାଙ୍ଗ ଏମିତି କିଛି କାମ କରିବନି ଯୋଉଟାକି ତମକୁ ଖରାପ ଲାଗିବ, ବୁଝିଲ? I promise.
Durga, ଯଦି ତମେ ମନ୍ଦିରକୁ ଯାଇ ତମ ମାନସିକ ପୂରଣ କରିସାରିବା ପରେ ବି ଆଦିତ୍ୟଙ୍କୁ ନ ପାଅ, ତାହେଲେ?
ତାହେଲେ ମୁଁ କେବେ ବି ଘରକୁ ଫେରିବିନି ପିଇସି ନାନୀ, କେବେ ବି ଘରକୁ ଫେରିବିନି।
ତମେ ଏମିତି କ'ଣ କହୁଛ?
ମୁଁ ତ ଆଦିତ୍ୟଙ୍କୁ ହରେଇ ଦେଇଛି କେବଳ ତାଙ୍କରି ପାଇଁ। ମୁଁ ସେଠି ଯାଇ 15 ଥର ବୁଡ଼ ଦେଇ 15 ଥର ଜଳାଭିଷେକ କରିବାକୁ ଚାହୁଁଛି। ଆଉ ମୋର ବିଶ୍ୱାସ, ଏମିତି କଲେ ଆଦିତ୍ୟ ନିଶ୍ଚୟ ମୋ ସାମ୍ନାକୁ ଚାଲି ଆସିବେ।
ଯଦି ଫକୀର ବାବାଙ୍କ କଥା ମିଛ ହେଇଯାଏ?
ତାହେଲେ ମୁଁ ଭାବିବି ଏ ଦୁନିଆରେ ସବୁ କିଛି ମିଛ, ଏଠି ସବୁ କିଛି ମିଛ, ବିଶ୍ୱାସ ମିଛ। ଯୋଉ ବସ୍କୁ ମୁଁ ସତ ବୋଲି ମାନି ଆସିଛି, ସେଇ ବସ୍ ବି ମିଛ। ତେଣୁ ଏମିତି ମିଛ ଦୁନିଆ ଭିତରେ ମୁଁ ରହିବାକୁ ଚାହିଁବି। ବାବାଙ୍କ କହିବା ଅନୁସାରେ 15 ଥର ବୁଡ଼ ନେଇ ଜଳାଭିଷେକ କରିବା ପରେ ଯଦି ଆଦିତ୍ୟ ମୋ ସାମ୍ନାକୁ ନ ଆସନ୍ତି, ତାହେଲେ ତାପରେ ମୁଁ ଯୋଉ ବୁଡ଼ ନେବି ସେଇ ବୁଡ଼ ହବ ମୋ ଜୀବନର ଶେଷ ବୁଡ଼।
ଦୁର୍ଗା।
ହଁ ପିଇସି ନାନୀ, ସେଇ ମୁହୂର୍ତ୍ତ ହବ ମୋ ଜୀବନର ଶେଷ ମୁହୂର୍ତ୍ତ। ମୁଁ ଆଉ ଏ ଘରକୁ ଫେରିବିନି, କେବେ ବି ଫେରିବିନି, କେବେ ବି ଫେରିବିନି। ହଁ ପିଇସି ନାନୀ, ମୁଁ ଏଠିକି କେବେ ବି ଫେରିବିନି।
ମୁଁ ସବୁ ବୁଝିଲି, କିନ୍ତୁ ଏବେ ମୋର କିଛି କରିବା ଭଳିଆ ନାହିଁ।
ମାନେ?
ମୁଁ ତତେ ଏବେ କିଛି ସାହାଯ୍ୟ କରିପାରିବିନି।
ବା, ମୁଁ ତୋ ଝିଅ।
ଝିଅ ହୋଇ ଯଦି ବାପର କଥା ନ ଶୁଣେ, ତେବେ ବାପ କ'ଣ କରିପାରିବ?
ଶୁଣିଲିନି, କୋଉ କଥା ତୋର ଶୁଣିଲିନି? ହଁ,
ତତେ ମୁଁ ବାରମ୍ବାର କହିଛି ମୋହିନୀ, ଦୁର୍ଗା ଗୋଟିଏ ପବିତ୍ର ଆତ୍ମା। ତାକୁ ପାଦ ତଳକୁ ଆଣିବା ପାଇଁ ତତେ ଦୈବୀ ଶକ୍ତିର ସାହାଯ୍ୟ ନେବାକୁ ପଡ଼ିବ। ହେଲେ ତୁ ମୋ କଥା ମାନିଲୁନି, ବରଂ ତୋର ପୁଅ ମାଧ୍ୟମରେ ତାକୁ ଜିତିବାକୁ ଚେଷ୍ଟା କଲୁ। ଏଥିରେ ତୋର ଜିତିବାର ସମ୍ଭାବନା ନାହିଁ, ବରଂ ତୁ ହାରିବୁ।
ନା, ମୁଁ ହାରିବାକୁ ଚାହେଁନି ବା, ସେଇଥିପାଇଁ ମୁଁ ତୋ ପାଖକୁ ଆସିଛି।
କ'ଣ ତୁ ମୋ ପାଖରୁ ଚାହୁଁଛୁ?
ମୋ ପୁଅ ସତକୁ ସତ ସେ ଦୁର୍ଗାକୁ ଭଲ ପାଇ ବସିଛି। ତାକୁ ସେ ଦୁର୍ଗାଠୁ ଅଲଗା କରିବାକୁ ହବ, ତା ନହେଲେ ମୁଁ ହାରିଯିବି ବା, ମୁଁ ହାରିଯିବି।
ଯାହା ଘଟିବାର ଅଛି ତା ତ ନିଶ୍ଚୟ ଘଟିବ, ତାକୁ କେହି ଅଟକେଇ ପାରିବେ ନାହିଁ।
ନା, ସେମିତି କହି ତୁ ଭୁଲ କରୁଛୁ ବା। ମୋ ଶତ୍ରୁମାନଙ୍କ ଭଳି ତୁ ବି କଣ ଚାହୁଁଛୁ ମୁଁ ସେମାନଙ୍କଠୁ ହାରିଯାଏ?
କ'ଣ ଆଉ ମୁଁ କରିପାରିବି?
ତୁ ହଉଛୁ ସିଦ୍ଧ ତାନ୍ତ୍ରିକ, ତାନ୍ତ୍ରିକ କୋକା ବାବା। ତୁ ଚାହିଁଲେ ସବୁ କିଛି କରିପାରିବୁ ବା, ସବୁ କିଛି ତୁ କରିପାରିବୁ। ମୋ ପୁଅ ମୋ ହାତ ମୁଠାରୁ ଖସିଯିବାକୁ ବସିଛି। ମୁଁ କେବଳ ଏତିକି ଚାହୁଁଛି ତୁ ତାକୁ ମୋ ଆୟତ ଭିତରକୁ ନେଇ ଆ। ସେ ଆଗରୁ ଯେମିତି ମୋ ହାତ ମୁଠାରେ ଥିଲା, ଏବେ ବି ସେ ସେମିତି ରହିବା ଦରକାର।
ଠିକ ଅଛି, ମୁଁ ତତେ ଗୋଟିଏ ତାବିଜ ଦଉଛି, ସେଇଟା ତୋ ପୁଅ ହାତରେ ବାନ୍ଧି ଦଉ। ଏଇଟା ବାନ୍ଧିଦେଲେ ସେ ତ ବଶରେ ରହିବ। କିନ୍ତୁ ଗୋଟିଏ କଥା ମନେ ରଖ, ଦୁର୍ଗା ଯଦି ତା ହାତରୁ ଖୋଲି ଦେବାର ସୁଯୋଗ ପାଏ, ତେବେ ତୋ ହାତ ମୁଠାରୁ ସେ ଚାଲିଯିବ। ଦୁର୍ଗା ଯାହା ଚାହିଁବ ସେ ସେଇଆ କରିବ।
ଦେ, ଦେ ସେ ତାବିଜ ମତେ ଦେ ବା।
ତାବିଜ ତ ତତେ ନିଶ୍ଚୟ ଦେବି। ଦୁର୍ଗାକୁ ତୁ ଯଦି ଜିତିବାକୁ ଚାହୁଁଛୁ, ତେବେ ତାକୁ ତତେ ମାରିବାକୁ ପଡ଼ିବ।
ମୁଁ ବି ସେଇଆ ଚାହେଁ ବା, କିନ୍ତୁ ଚେଷ୍ଟା କରିବି ଆଜି ପର୍ଯ୍ୟନ୍ତ ମୁଁ ତାକୁ ମାରିପାରୁନି।
ତୁ ତାକୁ ମାରିପାରିବୁନି, ଅନ୍ୟ ଲୋକ ମାଧ୍ୟମରେ ତାକୁ ମାରିବାକୁ ପଡ଼ିବ। ତା ପୁଣି ତୋ ପୁଅ ତାକୁ ବାହା ହବା ଆଗରୁ।
ବାହାଘର ହବନି, କାହିଁକି ନା ଆଦିତ୍ୟ ଆଉ ଦୁର୍ଗାର ବାହାଘର ହଉ ଏଇଟା ମୁଁ ଆଉ ଚାହୁଁନି ବା।
ତୁ ନ ଚାହିଁଲେ କ'ଣ ହେବ? ଦୁର୍ଗାର ପ୍ରେମ ଶକ୍ତି ଆଗରେ ତୋ ପୁଅ ମୁଣ୍ଡ ନୁଏଇବ। ତାବିଜ ପିନ୍ଧିଲେ ତୋ କଥା ମାନିବ ସତ, ହେଲେ ଦୁର୍ଗାକୁ ସେ ଭୁଲି ପାରିବନି। ତୋ ଅଜାଣତରେ ସେ କେବେ ଦୁର୍ଗାକୁ ସିନ୍ଦୁର ପିନ୍ଧେଇ ଦେଇପାରେ।
ତାହେଲେ ତୁ କଣ କହୁଛୁ ବା?
ଦୁର୍ଗାକୁ ଯଦି ତୋ ପୁଅ ସିନ୍ଦୁର ପିନ୍ଧେଇ ଦିଏ, ତେବେ ତୋ ଖେଳ ସରିଯିବ। ସେଇଥିପାଇଁ କହୁଛି, ତୋ ପୁଅ ଦୁର୍ଗାକୁ ବାହା ହେବା ପୂର୍ବରୁ ତାକୁ ମାରିବାକୁ ପଡ଼ିବ।
ତାହେଲେ କହ, କହ ତାକୁ ମୁଁ କେମିତି ମାରିବି? ବା, ତୁ ଫୁଲ ଦେ, ପତ୍ର ଦେ, ଧୂଳି ଦେ, ପାଉଁଶ ଦେ, ଯାହା ଦବା କଥା ଦେ, କିନ୍ତୁ ସେ ଦୁର୍ଗା ମରିବା ଦରକାର। ମୋ ପୁଅ ତାକୁ ବାହା ହବା କଥା ଭାବିବା ଆଗରୁ ସେ ଝିଅ ମରିବା ଦରକାର।
ଯାଉଛି ଜେଜେମା, ଆଦିତ୍ୟକୁ ଖୋଜିବାକୁ ଯାଉଛି। ତମେ ଖାଲି ମତେ ଆଶୀର୍ବାଦ କର, ମୁଁ ଯେମିତି ତାଙ୍କୁ ନେଇକି ଆସେ। ମୁଁ ତାଙ୍କୁ ନେଇକି ଆସିଲେ ତମେ ମୋର ତାଙ୍କ ସହିତ ବାହାଘର କରିଦବ ନା ଜେଜେମା?
ଦୁର୍ଗା,
ମୋର ବିଶ୍ୱାସ, ମୁଁ ଆଦିତ୍ୟଙ୍କୁ ନିଶ୍ଚୟ ଖୋଜିକି ଆଣିବି। ଆଉ ଯଦି ତାଙ୍କୁ ନ ଆଣିଲି, ତାହେଲେ ମୁଁ ଏ ଘରକୁ ଆଉ କେବେ ବି ଆସିବିନି ଜେଜେମା, ଆଉ କେବେ ବି ଫେରିବିନି।
ଦୁର୍ଗା!
ହଁ ଜେଜେମା, ଯଦି ଘରକୁ ଫେରିବ ତାହେଲେ ମୋ ଶବ ଫେରିବ।
ଦୁର୍ଗା!
ଆଉ ତମେ ଯଦି ସେତେବେଳେ ଆଦିତ୍ୟଙ୍କୁ ଖୋଜିକି ପାଅ, ତାହେଲେ ତାଙ୍କୁ କହିବ ଜେଜେମା, ତାଙ୍କୁ କହିବ ଯେ ସେ ମୋ ମଥାରେ ଟିକେ ସିନ୍ଦୁର ଦେଇଦେବେ। ମୁଁ ତାଙ୍କ ହାତରୁ ସିନ୍ଦୁର ଶଙ୍ଖା ପିନ୍ଧିବାକୁ ଚାହୁଁଛି ଜେଜେମା। ମୋ ଶବ ଜୁଇରେ ଲଦା ହବା ଆଗରୁ ମୁଁ ତାଙ୍କ ହାତରୁ ସିନ୍ଦୁର ପିନ୍ଧିବାକୁ ଚାହେଁ। କହିବ ନା ଜେଜେମା? କହିଦବ ନା?
ଦୁର୍ଗା, ନାଇଁ ଦୁର୍ଗା, ତୁ କାନ୍ଦୁନି, ତୋର କିଛି ହବନି। ଦଣ୍ଡ ତ ସେଇମାନେ ପାଇବେ ଯୋଉମାନେ ପାପ କରିଛନ୍ତି, ଭୟଙ୍କର ପାପ, ସେଇମାନେ ଶାସ୍ତି ପାଇବେ। ତୋର କିଛି ହବନି, ତୁ ବ୍ୟସ୍ତ ହନି, କିଛି ବି ହବନି।
ଏଇଟା ତ ତତେ କହିଛି ତୋ ପୁଅର ବାମ ହାତରେ ବାନ୍ଧିଦେବୁ। ଏଇଟା ନେ, ଆ ଭିତରେ ବିଷ ଭଳିଆ ଗୋଟେ ଜିନିଷ ଅଛି। ଖାଦ୍ୟ ଜିନିଷରେ ମିଶେଇ ଖୁଏଇଦେଲେ ଅଳ୍ପ ସମୟ ଭିତରେ ସେ ମରିଯିବ। ଦୁର୍ଗାକୁ ମାରିବା ପାଇଁ ଆକୁ ତୁ ବ୍ୟବହାର କରିପାରିବୁ। ଆକୁ ରଖ। ଆକୁ ଯଦି କାହା ଲୁଗାରେ ପକେଇ ଦିଆଯାଏ ଆଉ ପାଖରେ ନିଆଁ ଥାଏ, ତା ଦେହରେ ନିଆଁ ଲାଗିଯିବ, ସେ ପୋଡ଼ି ମରିଯିବ। ଏଇଟା ନେ, ଏଇଟା ତେଲ ଭଳିଆ ଦିଶୁଛି। ମାଟିରେ ପଡ଼ିଲେ ଆଖିକୁ ଦିଶିବନି, ହେଲେ ପାଦ ପଡ଼ିଲେ ଖସିରି ପଡ଼ିଯିବ, ପଡ଼ି ମରିଯିବ। ଏଇଟା ବି ଦୁର୍ଗାକୁ ମାରିବାରେ ସାହାଯ୍ୟ କରିବ।
ଦୁର୍ଗା ଭଉଣୀ, ଦୁର୍ଗା ଭଉଣୀ କାହାନ୍ତି?
ସେ ତ ଘରେ ନାହିଁ।
ଘରେ ନାହାନ୍ତି? ଗଲେ କୁଆଡ଼େ? ସେ ଯାହାକୁ ଖୋଜୁଛନ୍ତି ମୁଁ ତାଙ୍କୁ ମୋ ସାଙ୍ଗରେ ନେଇକି ଆସିଛି। ଆଦି ଭାଇ,
ତୁ କଣ ପାଇଁ ଏଠିକି ଆସିଛୁ? କଣ ମୋ ଦୁର୍ଗାର ଜୀବନ ନେବାକୁ?
ଆପଣ ସେମିତି କଣ କହୁଛନ୍ତି ମାଉସୀ?
ଠିକ କହୁଛି ମୁଁ। ୟାରି ପାଇଁ ମୋ ଦୁର୍ଗାର ଜୀବନ ଯିବାକୁ ବସିଛି।
ନାଇଁ ମାଉସୀ, ଆପଣ ଯାହା ଭାବୁଛନ୍ତି ସେସବୁ ଭୁଲ।
ଭୁଲ ଠିକ କଣ ମୁଁ ଜାଣି ସାରିଛି। ୟାର ପ୍ରକୃତ ପରିଚୟ କଣ, ଇଏ କୋଉ ଉଦ୍ଦେଶ୍ୟରେ ଏଠିକି ଆସିଛି, ମୁଁ ସବୁ ବୁଝି ସାରିଛି। ଇଏ ହଉଛି ମୋ ଦୁର୍ଗା ପାଇଁ ଗୋଟେ ଅଭିଶାପ। ୟାରି ପାଇଁ ମୋ ଦୁର୍ଗା ପାଗଳି ହେଇଯାଇଛି। ୟାକୁ ଖୋଜି ଖୋଜି ପାଇଲେନି ବୋଲି ସିଏ ଆଜି କୁଆଡେ ଯାଇଛି ଜାଣିଛ? ପ୍ରତାପଗଡ଼ର କୋଉ ଯୋଗେଶ୍ୱରୀ ମନ୍ଦିରକୁ। ଆଉ ଗଲାବେଳେ କହିଦେଇ ଯାଇଛି, ପୂଜା ମାନସିକ ସରିଲା ପରେ ଇଏ ଯଦି ତାକୁ ନ ମିଳେ ତାହେଲେ ସିଏ ଆଉ କେବେ ବି ଘରକୁ ଫେରିବନି। ଫେରିବ ତାର ଶବ।
ନା ନାଇଁ ଜେଜେମା, ଦୁର୍ଗାର କିଛି ହବନି, କିଛି ହବନି ଦୁର୍ଗାର।
ତୁ ହିଁ ତାକୁ ମାରିବାକୁ ଚାହୁଁଛୁ, ତାର କିଛି ହବନି ବୋଲି କହୁଛୁ କଣ? ଦେଖ, ତତେ ମୁଁ କହିଦଉଛି, ମୋ ନାତୁଣୀର ଯଦି କିଛି ବି ହୁଏ ନା, ତାହେଲେ ମୁଁ ତତେ କେବେ ବି ଛାଡ଼ିବିନି, କେବେ ଛାଡ଼ିବିନି।
ଦୁର୍ଗାର ମୁଁ କିଛି ହେବାକୁ ଦେବିନି ଜେଜେମା, କିଛି ହେବାକୁ ଦେବିନି। ଦୁର୍ଗା ଫେରିବ ନିଶ୍ଚୟ, ତମ ଦୁର୍ଗା ତମ କୋଳକୁ ଫେରିବ। ମୁଁ ଆସୁଛି ଜେଜେମା, ମୁଁ କିନ୍ତୁ ଫେରିବି। ଆଉ ମୁଁ ଫେରିଲା ପରେ ଆପଣ ମୋତେ ଯାହା ବି ଦଣ୍ଡ ଦେବେ ମୁଁ ମାନିନେବି।
ଆଦି ଭାଇ ରୁହ, ଆଦି ଭାଇ, ଆଦି ଭାଇ ରୁହ।
ଆଦିତ୍ୟ, ଆଦିତ୍ୟ, ଆଦିତ୍ୟ।
ବଡ଼ ମା, ଭାଇ ତ ତମ ସାଙ୍ଗେ ଯାଇଥିଲା, ତାପରେ ତ ସେ ଆଉ ଫେରିନି।
What?
ହଁ, ମତେ ତ ଲାଗିଲା ସେ ତମ ସାଙ୍ଗେ ଫେରିବ। ତମେ ତାକୁ କିଛି ଅଲଗା କାମରେ ପଠେଇଛ କି?
ହଁ। ଆଦିତ୍ୟ ନିଶାକୁ ଆଣିବାକୁ ଏୟାରପୋର୍ଟ ଯାଇଥିଲା, ତାପରେ ତ ସେ ଘରକୁ ଫେରିବା କଥା। ଏଯାଏଁ ଘରକୁ ଫେରିନି କାହିଁକି? ସେ ଗଲା କୁଆଡ଼େ? Not reachable. ତାହେଲେ ଆଦିତ୍ୟ ଗଲା କୁଆଡ଼େ?